ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଏହି UGC net economics ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଇନଫର୍ମେସନ୍ ଆଉ କମ୍ୟୁନିକେସନ୍ ଟେକ୍ନୋଲୋଜି ଅର୍ଥାତ୍ ଆଇସିଟିର କିଛି ଭେରି ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ସ ଆଉ ଟର୍ମିନୋଲୋଜି ବିଷୟରେ ଆଲୋଚନା କରିବା, ଯାହା UGC net exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ସମୟରେ ପେପର ୱାନ୍ରେ full form, matching, statement based ଏବଂ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ସ ଆସେ। ସେଥିପାଇଁ ଆଜିର କ୍ଲାସ୍ ଆପଣଙ୍କ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଇମ୍ପୋର୍ଟାଣ୍ଟ ICT ଏବ୍ରିଭିଏସନ୍ସ ଆଉ ଟର୍ମିନୋଲୋଜିର କ୍ଲାସ୍। ଦେଖନ୍ତୁ, ପ୍ରଥମେ ଆମେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେ କିଛି ଟ୍ରେଣ୍ଡ ଆନାଲିସିସ୍ କରିବା ଯେ 2019ରୁ 2023 ଯାଏଁ ମୋ ପାଖରେ ଅଛି, 24, 25 ବି ଆମେ ଦେଖିଦେବା। ଦେଖନ୍ତୁ, 2019ରୁ 2023ରେ ଆମର ଆଇସିଟିର କ୍ୱେଶ୍ଚନ୍ କେଉଁ ଚାପ୍ଟରରୁ ଅଧିକ ଆସିଛି, ଏଇଠି କ୍ଲିଅରଲି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 2019ରେ ଏଇ ଜେନେରାଲ ଏବ୍ରିଭିଏସନ୍ସ ଆଣ୍ଡ ଟର୍ମିନୋଲୋଜି, ଏଇଟା ଦେଖିପାରୁଛନ୍ତି ଟର୍ମିନୋଲୋଜି। ଆ ଦେହରୁ ଦେଖନ୍ତୁ, ସାତଟା, ତିନିଟା, ତିନିଟା। ଦେଖନ୍ତୁ, ଟୋଟାଲ ସବୁଠାରୁ ଅଧିକ 2019ରେ ସାତଟା ଆସିଛି, 2023ର ନଅଟା ଆସିଛି। ଦେଖନ୍ତୁ, basic internet, intranet, email, audio, video, ଏଠି ଦେଖନ୍ତୁ 12 କ୍ୱେଶ୍ଚନ୍ସ ଏଗୁଡ଼ା ଦେଖିପାରୁଥିବେ। ସବୁଥିରୁ ଏମିତି 23ରେ ଛଅଟା କ୍ୱେଶ୍ଚନ୍, ତାମାନେ ଅଧିକ ଆବ୍ରିଭିଏସନ୍ରୁ ପେପର ୱାନ୍ରେ ଦେଖନ୍ତୁ 50ଟା କ୍ୱେଶ୍ଚନ୍ରୁ ଯଦି ଆପଣଙ୍କର ଆଇସିଟିରୁ 23ରେ ଦେଖନ୍ତୁ ଏଠି ନଅଟା, ଏଠି ଛଅଟା, ତାମାନେ ଆମର ଅଧିକ କ୍ୱେଶ୍ଚନ୍ ପ୍ରୋବାବିଲିଟି ଆସୁଛି ଆବ୍ରିଭିଏସନ୍ରୁ ହିଁ ଆମର ଆସେ କ୍ୱେଶ୍ଚନ୍। ତେଣୁ ଏ ଯେଉଁ ଆବ୍ରିଭିଏସନ୍ ଆଉ ଟର୍ମିନୋଲୋଜି ଆମକୁ ଜାଣିବା ବହୁତ ଦରକାର। ଆମକୁ କିଛି ନହେଲେ ଏଇ ଯେଉଁ ସର୍ଟ, ଯେଉଁ ଫୁଲ୍ ଫର୍ମ, ଏଗୁଡ଼ା ଟିକେ ମନେ ରଖିଦେବା ଦରକାର। ଟିକେ ପ୍ରାକ୍ଟିସ୍ କରିଦେଲେ ଆମର ମନେ ରହିଯିବ। ତାହେଲେ ଆମର ପ୍ରଥମ କ'ଣ ଅଛି? AGP। ଦେଖନ୍ତୁ, ପ୍ରଥମେ ଆମର ଅଛି କ'ଣ? AGP। AGP କ'ଣ କହିଲେ? AGP କହିଲେ ଏସିଲାରେଟେଡ୍ ଗ୍ରାଫିକ୍ ପୋର୍ଟ। ମୁଁ ଯେମିତି ଯେମିତି କହୁଛି, ଆପଣ ବି ସେମିତି ସେମିତି ମାନେ ଉଚ୍ଚାରଣ କରନ୍ତୁ, ତାହେଲେ ଆପଣଙ୍କର ବି ମନେ ରହିଯିବ। AGP, accelerated graphic port. Accelerated graphic port ଏଟା ହେଉଛି ଗୋଟେ ଏ ଯେଉଁ ଗ୍ରାଫିକ୍ସ କାର୍ଡ଼କୁ ଫାଷ୍ଟ କନେକ୍ଟ କରିବା ପାଇଁ ଆମେ ଏଇଟା ୟୁଜ୍ କରୁ। ଏଇଟା ମେନଲି ଏ ଯେଉଁ ଫର୍ ଏକ୍ଜାମ୍ପଲ୍ ଏ ଯେଉଁ ଗେମିଂ କମ୍ପ୍ୟୁଟରରେ ଗ୍ରାଫିକ୍ସ ଇମ୍ପ୍ରୁଭ୍ ପାଇଁ ଆମେ ମାନେ ଏଇଟା ଆମେ ୟୁଜ୍ କରୁ। ସେଇଟା ହେଲା ଏସିଲାରେଟେଡ୍ ଗ୍ରାଫିକ୍ ପୋର୍ଟ। ତାପରେ ALU, ଏଇଟା ତ ସମସ୍ତଙ୍କୁ ଜଣାଥିବ, arithmetic and logic unit. ALU, arithmetic and logic unit. ଏଇଟା କାଲକୁଲେସନ୍ ଆଉ ଲଜିକାଲ କମ୍ପାରିଜନ୍ କରେ, ଆଉ ଏଡ଼ିସନ୍, ସବଟ୍ରାକ୍ସନ୍ ଆଉ ଗ୍ରେଟର, ସ୍ମଲର ଏଗୁଡ଼ା ସବୁ ଚେକ୍ କରେ। ତେଣୁ ଏଇଟା ସମସ୍ତଙ୍କୁ ଜଣାଥିବ। ALU ହେଲା। ତାପରେ ASCII। ASCII, American Standard Code for Information Interchange. American Standard Code for Information Interchange, ଏଇଟା ହେଉଛି କମ୍ପ୍ୟୁଟରରେ କ୍ୟାରେକ୍ଟର୍ସ ରିପ୍ରେଜେଣ୍ଟ କରିବା ପାଇଁ କୋଡ଼ିଂ ସିଷ୍ଟମ୍ ଗୋଟେ। ତାର ଯେତିକି ସବୁ ତାର କ୍ୟାରେକ୍ଟର ଥାଏ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ କୋଡ଼ିଂ ସିଷ୍ଟମ୍ ଥାଏ ବା ଏ ଲେଟରକୁ, ଏ କୁ କମ୍ପ୍ୟୁଟର ନମ୍ବର ଫର୍ମରେ ବୁଝେ। ମାନେ ଧରାଯାଉ ଏ ଏଇଟା ଧରାଯାଉ ଏ, ଏଇଟାକୁ ସିଏ ତାର ନମ୍ବର ଫର୍ମରେ ବୁଝେ। ଏଇଟା ଗୋଟେ କୋଡ଼ିଂ ସିଷ୍ଟମ୍ ହେଲା। ତାପରେ ATX। ATX କ'ଣ ହେଉଛି? Advanced Technology Extended. Advanced Technology Extended, ଏଇଟା ହେଉଛି ମାନେ କମ୍ପ୍ୟୁଟର ମଦରବୋର୍ଡ଼ର ଡିଜାଇନ୍ ଷ୍ଟାଣ୍ଡାର୍ଡ଼ ଗୋଟେ ହେଲା। ତାହେଲେ ମାନେ CPU cabinet ଭିତରେ ମଦରବୋର୍ଡ଼ ଯେଉଁ ତାର ଆରେଞ୍ଜମେଣ୍ଟ, ମଦରବୋର୍ଡ଼ ଥାଏ CPU ଭିତରେ, ତେଣୁ ସେଇଟା ହେଉଛି କ'ଣ? ଆଡ଼ଭାନ୍ସଡ ଟେକ୍ନୋଲୋଜି ଏକ୍ସଟେଣ୍ଡେଡ଼। ତାପରେ ବେସିକ୍। ବେସିକ୍ ହେଲା କ'ଣ? Beginner All Purpose Symbolic Instruction Code. Beginner all ଏଟା ହେଉଛି B for Beginner All Purpose Symbolic Instruction Code, BASIC. ତାପରେ ଏଇଟା ଗୋଟେ ସିମ୍ପଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ବେସିକ୍ କହିଲେ ଏଇଟା ହେଉଛି ଗୋଟେ ସିମ୍ପଲ୍ ମାନେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ମାନେ ବିଗିନର୍ସ କୋଡ଼ିଂ ଶିଖିବା ପାଇଁ ଦରକାର ହୁଏ ବିଗିନର ମାନଙ୍କ ପାଇଁ। ଏଇଟା ହେଉଛି ବେସିକ୍। ଆଉ ଏଗୁଡ଼ା ସବୁ କୋଡ଼ିଂ ସିଷ୍ଟମ୍, ଯେଉଁ ଏଗୁଡ଼ା ଯେଉଁ ଯାହା କହିଲି, ଏଗୁଡ଼ା ସବୁ କୋଡ଼ିଂ ସିଷ୍ଟମ୍ ପାଇଁ ଦରକାର ହୁଏ। ଠିକ୍ ଅଛି। ଏଇଟା ତାପରେ BIOS। BIOS ହେଲା basic input and output system, basic input and output system। ଏଇଟା ବି ହେଉଛି ଗୋଟେ, ଏଇଟା ବହୁତ ଇଜି, ସମସ୍ତଙ୍କୁ ଜଣାଥିବ basic input and output system। ତାପରେ ହେଲା CAN ହେଉଛି campus area network, campus area network। ତାପରେ ହେଲା CCNA, Cisco Certified Network Associate, Cisco Certified Network Associate। ତାପରେ CCNP, Cisco Certified Network Professional। ଏଠି ଦେଖନ୍ତୁ, ଦୁଇଟା ଯାକ ସମାନ ସମାନ ଅଛି। ଏଠି NA ଅଛି, ଏଠି NP ଅଛି। ସିସ୍କୋ ସାର୍ଟିଫାଏଡ୍ ନେଟୱାର୍କ ଆସୋସିଏଟ୍, ଏଇଟା ହେଉଛି ସିସ୍କୋ ସାର୍ଟିଫାଏଡ୍ ନେଟୱାର୍କ ପ୍ରଫେସନାଲ। ଏଇଟା ହେଉଛି ଆସୋସିଏଟ୍, ଏଇଟା ହେଉଛି professional, CCNA, CCNP। Then CD। CD ହେଲା ଆମର କମ୍ପାକ୍ଟ ଡିସ୍କ। ଏଇଟା ଆମ ସମସ୍ତଙ୍କୁ ଜଣାଥିବ ଯେ ଡାଟା ଷ୍ଟୋର କରିବା ପାଇଁ ଏଇଟା ହେଉଛି ଗୋଟେ ଅପ୍ଟିକାଲ ଡିସ୍କ, ଯେଉଁଟାକି ଓଲ୍ଡ ସଙ୍ଗ, ଆମର ଆଗରୁ ଯେଉଁ ଓଲ୍ଡ ସଙ୍ଗ ବଜାଉଥିଲୁ, ଏଇ ସିଡ଼ିରେ ହିଁ ଆମେ ଷ୍ଟୋର ହେଇକି ରହୁଥିଲା। ଏଇଟା ହେଉଛି କମ୍ପାକ୍ଟ ଡିସ୍କ। ତାପରେ CEH। CEH ହେଲା ସାର୍ଟିଫାଏଡ୍ ଏଥିକାଲ ହ୍ୟାକିଂ। ଏଇଟା ହେଉଛି ସାର୍ଟିଫାଏଡ୍ ଏଥିକାଲ ହ୍ୟାକିଂ। ଏଇଟା ଗୋଟେ ସିକ୍ୟୁରିଟି ଟେଷ୍ଟିଂ କରୁଥିବା ସାର୍ଟିଫାଏଡ୍ ହ୍ୟାକର ହେଲା, ମାନେ ସିକ୍ୟୁରିଟି ଟେଷ୍ଟ କରେ, ମାନେ କମ୍ପାନୀ ସିଷ୍ଟମ ସିକ୍ୟୁର କି ନାହିଁ ଚେକ୍ କରେ, ସେଗୁଡ଼ା ସବୁ। ଏଇଟା ହେଉଛି CEH, certified ethical hacking। ତାପରେ ସିସ୍କୋ। ସିସ୍କୋ ହେଲା Computer Information System Company, Computer Information System Company। Then CMD, ଏଇଟା ହେଲା ଗୋଟେ, ଏଇଟା ବି ଜାଣିଥାନ୍ତୁ, ଏଇଟା ଗୋଟେ ନେଟୱାର୍କ କମ୍ପାନୀ। ସିସ୍କୋ ହେଉଛି ଗୋଟେ ନେଟୱାର୍କ କମ୍ପାନୀ, ଠିକ୍ ଅଛି। ଏଇଟା ଏ ଯେଉଁ ରାଉଟର୍ସ, ସୁଇଚ୍ ମ୍ୟାନୁଫ୍ୟାକ୍ଚର କରେ ହେଉଛି ସିସ୍କୋ। ତାପରେ CMD। CMD ହେଲା କ'ଣ? କମାଣ୍ଡ। CMD command. ଏଇଟା ଆମର ଯେଉଁ ଟେକ୍ସଟ ଇନଷ୍ଟ୍ରକ୍ସନ୍ ମାନେ କମ୍ପ୍ୟୁଟର କଣ୍ଟ୍ରୋଲ କରେ, ଥ୍ରୋ ଟେକ୍ସଟ ଇନଷ୍ଟ୍ରକ୍ସନ୍ ଥ୍ରୋ ମାନେ କମ୍ପ୍ୟୁଟର କଣ୍ଟ୍ରୋଲ କରେ। ଆଉ ୱିଣ୍ଡୋ କମାଣ୍ଡ, ପ୍ରମ୍ପ୍ଟ ଏସବୁ ପାଇଁ ଆମେ ୟୁଜ୍ କରୁ, କମାଣ୍ଡ ଦେଉ ଯେଉଁଟା। ଏଇଟା ହେଉଛି CMD command। ତାପରେ CMOS। CMOS, complementary metal oxide semiconductor, complementary metal oxide semiconductor, ଯେଉଁଟା କମ୍ପ୍ୟୁଟର ମଦରବୋର୍ଡ଼ରେ ମେମୋରି ଚିପ୍ ଥାଏ। ଏଇ CMOS ହେଲା ତାର ମଦରବୋର୍ଡ଼ ଭିତରେ ଗୋଟେ ମେମୋରି ଚିପ୍। ଏଇଟା ଡେଟ୍, ଟାଇମ୍ ଏଗୁଡ଼ା ସବୁ ସେଟିଂ ଏସବୁ ସେଭ୍ ରଖେ। ଏଇଟା ହେଲା CMOS ହେଲା କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ହେଲା, ମନେ ରହିବ, complementary, M for metal oxide semiconductor। Then COBOL। COBOL ହେଲା କମନ୍ ବେସିକ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ଏଇଟା ହେଲା କମନ୍ ବେସିକ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ଏଇଟା ବି ଗୋଟେ ବିଜନେସ୍ ଆପ୍ଲିକେସନ୍ ପାଇଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଏଇଟା ବ୍ୟାଙ୍କିଂ ସିଷ୍ଟମ୍ସରେ ମେନଲି ୟୁଜ୍ ହୁଏ COBOL, common basic oriented language। ତାପରେ CPU। CPU ସମସ୍ତଙ୍କୁ ଜଣାଥିବ। CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ହେଉଛି ଏ ଯେଉଁ CPU ଆମର କ'ଣ, ଏଇଟା ବ୍ରେନ୍ ଅଫ୍ the computer. କମ୍ପ୍ୟୁଟରର ସବୁଠାରୁ ମେନ୍ ପାର୍ଟ ହେଉଛି CPU। ଏଇଟା ହେଲା ବ୍ରେନ୍ ଅଫ୍ the computer ବୋଲି କୁହାଯାଏ। ସବୁ ପ୍ରୋସେସିଂକୁ CPU control କରେ, ହେଲା। ତାପରେ CSS। CSS ହେଲା cascading style sheet, cascading style sheet। ଏଇଟା କାସ୍କେଡିଂ ଷ୍ଟାଇଲ୍ ସିଟ୍ ମେନଲି ଆମର ୱେବସାଇଟ୍ ଡିଜାଇନ୍ ଆଉ ଷ୍ଟାଇଲିଂ ପାଇଁ ଦରକାର ହୁଏ। Cascading style sheet, website design, ଆମେ ଯେତେବେଳେ ୱେବସାଇଟ୍ ଗୋଟେ ଡିଜାଇନ୍ କରନ୍ତି, ସେତେବେଳେ ତାର କଲର୍, ଫଣ୍ଟ, ଲେଆଉଟ୍ ଚେଞ୍ଜ କରିବା ପାଇଁ ଏଇ CSS use କରାଯାଏ, କାସ୍କେଡିଂ ଷ୍ଟାଇଲ୍ ସିଟ୍। ତାପରେ DBMS ହେଲା, ଏଇଟା ହେଲା ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା DBMS mainly data organize ଆଉ କ'ଣ ମ୍ୟାନେଜ୍ କରେ, ଡେଟା ମାନଙ୍କୁ ସବୁ ସେ ତାର ଅର୍ଗାନାଇଜ୍ କରେ, ମ୍ୟାନେଜ୍ କରେ। ଆଉ ଯେମିତି ବ୍ୟାଙ୍କ କଷ୍ଟମର ମାନଙ୍କର କ'ଣ କରେ, ରେକର୍ଡ଼କୁ ତାର ମ୍ୟାନେଜ୍ କରେ DBMS, database management system। Then DDoS, distribution denial of service, distribution denial of service। Distribution କ'ଣ କରେ? ମାନେ ଯେମିତିକି ଫେକ୍ ଟ୍ରାଫିକ୍, ୱେବସାଇଟ୍ ବନ୍ଦ କରିବା ପାଇଁ ଆଟାକ୍ କରେ, ୱେବସାଇଟ୍ କ୍ରାସ୍ କରିବା ପାଇଁ ୟୁଜ୍ ହୁଏ। ଏଗୁଡ଼ା ହେଉଛି ସବୁ କ'ଣ? Distribution denial of service. ତାପରେ DIMMS। DIMMS ହେଲା, ଏଇଟା ହେଉଛି dual inline memory module, dual inline memory module। ଏଇଟା ରାମ୍ ମେମୋରି ଚିପ୍ ଟାଇପ୍, ମାନେ ରାମ୍, ଏଇଟା ହେଉଛି ରାମ୍। ଆମେ ଯେଉଁ ଗୋଟେ ରାମ୍ ଥାଏ, ଗୋଟେ ରମ୍ ଥାଏ, ଏଇଟା ହେଉଛି ରାମ୍ ହେଲା।
ତେଣୁ ଡୁଆଲ ଇନଲାଇନ୍ ମେମୋରି ମଡ୍ୟୁଲ। ତାପରେ DIR। DIR ହେଲା କ'ଣ? ଡାଇରେକ୍ଟୋରୀ। DIR ଏଟା ହେଉଛି ଫୋଲ୍ଡରର ଗୋଟେ ଲୋକେସନ୍। ଆମେ ଯେଉଁ ଫୋଲ୍ଡର ବନେଇକି ରଖୁଛୁ କମ୍ପ୍ୟୁଟରରେ, ତେଣୁ ତାର ଲୋକେସନକୁ ଆମେ କହୁ କ'ଣ? DIR, directory. DOC, document. ଏଇଟା ତ ସମସ୍ତଙ୍କୁ ଜଣାଥିବ, DOC, document. ଏଇଟା ହେଉଛି ଟେକ୍ସଟ ଫାଇଲ୍ ଫର୍ମାଟ୍, ଯେଉଁଟାକି ଯେମିତିକି ଆମର କ'ଣ MS word file, ଏଗୁଡ଼ା ସବୁ ଫାଇଲ୍ ଗୁଡ଼ାକୁ ଆମେ ସବୁ ରଖି ଡକ୍ୟୁମେଣ୍ଟ ବୋଲି କହୁ। ତାପରେ DVD, digital versatile disc. ଏଇଟା ହେଉଛି କ'ଣ? Digital versatile disc. ଏଇ ଯେଉଁ DVDର ଏଇଟା CD cassette ଠାରୁ ଏହାର କ'ଣ ଅଧିକ ଷ୍ଟୋରେଜ୍ ଥାଏ, ହେଲା। ସେଇଟା ହେଉଛି digital versatile disc. Then EBCDIC, extended binary coded decimal interchange code. Extended, E for extended binary coded decimal interchange code. ମନେ ରହିଲା? Extended binary coded decimal interchange code. ଏଇଟା ହେଉଛି ଗୋଟେ କ୍ୟାରେକ୍ଟର କୋଡ଼ିଂ ସିଷ୍ଟମ, ହେଲା। ଏଇଟା ହେଉଛି ଗୋଟେ coding system, character coding system ହେଲା। ତାପରେ ଏଡସାକ୍। ଏଡସାକ୍ ହେଲା କ'ଣ? ଏଡସାକ୍ ହେଲା electronic dialog storage automatic computer. Electronic dialog storage automatic computer. ଏଇଟା ଏଡସାକ୍ ବହୁତ ପୂର୍ବରୁ ଥିଲା, ଗୋଟେ ଆର୍ଲି କମ୍ପ୍ୟୁଟର ଥିଲା ଏଡସାକ୍, ଏଡଭାକ୍, ୟୁନିଭାକ୍। ଆମେ ସବୁ ଏଗୁଡ଼ା ଯେତେବେଳେ ଷ୍ଟାର୍ଟିଂରେ କମ୍ପ୍ୟୁଟର ଆସିଥିଲା, ଏଗୁଡ଼ା ସବୁ ଆସିଥିଲା। କାରଣ ଏହାର ଫୁଲ୍ ଫର୍ମ ହେଉଛି electronic dialog storage automatic computer. ତାପରେ ହେଲା EPROM, EPROM, EAPROM, EPROM, EAPROM। ଏଇଟା ହେଲା କ'ଣ? Electrical erasable alterable programmable read only memory. ଏଟା ମନେ ରହିବ। Electrical erasable, double E, E for electrical, ତାପରେ erasable programmable read only memory ହେଲା। ଯଦି ଆପଣ ସେଠି EA ଆସିଲା, ତାହେଲେ ଏ ରେ ହେଉଛି କ'ଣ? Alterable programmable read only memory ହେଲା। ତାହେଲେ ଇ ପ୍ରମ୍ କହନ୍ତି ସେଟାକୁ, ଇଏ ପ୍ରମ୍ ମଧ୍ୟ କହନ୍ତି। ଏଇଟା ହେଉଛି ଗୋଟେ ସ୍ପେଶାଲ ମେମୋରି, ଯାହା ଇରେଜ୍ କରି ରିରାଇଟ୍ କରିହୁଏ। ତାହେଲେ ଇ ପ୍ରମ୍, ଇଏ ପ୍ରମ୍। ତାପରେ ହେଲା ENIAC, ENIAC। ENIAC ହେଲା କ'ଣ? Electronic numerical integrator and calculator. Electronic numerical integrator and calculator. Electronic numerical integrator and calculator. Then EPROM. EPROM ହେଲା erasable programmable read only memory, କହିଲି ଏବେ। ତାପରେ ହେଲା ଫୋରଟ୍ରାନ୍। ଫୋରଟ୍ରାନ୍ କ'ଣ? ଫୋରଟ୍ରାନ୍ ହେଲା formula translator, formula translator, formula translator. ତାପରେ FTP, file transport protocol. FTP ହେଲା କ'ଣ? File transport protocol. GHz, GH ହେଉଛି ଗିଗାହର୍ଜ, GHz ହେଉଛି gigahertz. Then GIGO, garbage in garbage out, garbage in garbage out. GIR ହେଲା garbage in garbage in garbage out. GUI, graphic user interface, graphic user interface. GUI, graphic user interface. ତାପରେ HDD। HDD କ'ଣ? HDD ହେଲା hard disk drive, hard disk drive. ଏଇଟା ଯେଉଁ HDD, ଏଇଟା ହେଉଛି ଗୋଟେ ପରମାନେଣ୍ଟ ଷ୍ଟୋରେଜ ଡିଭାଇସ୍ ହେଲା। ଏଇଟା ହେଉଛି କ'ଣ? Permanent storage device. ତାପରେ ହେଲା HTML, hypertext markup language. HTML, hypertext markup language. ଏଟା ୱେବସାଇଟ୍ କ୍ରିଏଟ୍ କରିବା ପାଇଁ ଆମର ଦରକାର ହୁଏ HTML, hypertext markup language. Then HTTP। HTTP ହେଉଛି hypertext transfer protocol, hypertext transfer protocol, ଠିକ୍ ଅଛି। ତାପରେ ହେଉଛି IC। IC ହେଲା କ'ଣ? Integrated circuit. Integrated circuit ଏଟା ହେଉଛି ଗୋଟେ ସ୍ମଲ୍ ଇଲେକ୍ଟ୍ରୋନିକ୍ ଚିପ୍। ଏଇ ଯେଉଁ IC ହେଲା, ଏଟା ହେଉଛି ଗୋଟେ ସ୍ମଲ୍ ଇଲେକ୍ଟ୍ରୋନିକ୍ ଚିପ୍କୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଠିକ୍ ଅଛି। ତାପରେ IDE, ଏଟା ହେଲା ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। ଏଟା ହେଉଛି ଷ୍ଟୋରେଜ ଡିଭାଇସ୍ ଗୋଟେ, IDE, integrated drive electronics. Then IP, internet protocol, internet protocol. ISP, internet service provider. Actually ଏଇ ସର୍ଟ ଫର୍ମ ଗୁଡ଼ା ଆମକୁ ମନେ ରଖିବାର ଅଛି। ୟାର ମାନେ ଆମକୁ ଆସିବନି ଯେ ୟା ମାନେ କ'ଣ ଲେଖନ୍ତୁ, ସେମିତି କିଛି ଆସିବନି। କେବଳ ସର୍ଟ ଫର୍ମ ଗୁଡ଼ା ମନେ ରଖିଥିଲେ, ଆମକୁ ତ MCQ question ଥାଏ ନା, ସେଇ ସର୍ଟ ଫର୍ମ ଗୁଡ଼ା ଆମର ମନେ ରଖିଥିଲେ ଆମର ଇଜି ହୁଏ। ତାପରେ ISP, internet service provider, internet service provider, ଠିକ୍ ଅଛି। ଯେମିତିକି ଆମର ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଏସବୁ କ'ଣ ଇଣ୍ଟରନେଟ୍ ସର୍ଭିସ୍ ବା ISP କହନ୍ତି। ଲେନ୍, ଲୋକାଲ ଏରିଆ ନେଟୱାର୍କ। ଏଟା ହେଉଛି ଗୋଟେ ଲୋକାଲ ଏରିଆ ନେଟୱାର୍କ, ମାନେ ଗୋଟେ ସ୍ମଲ୍ ଏରିଆ ନେଟୱାର୍କ। ଯେମିତି ସ୍କୁଲର କ'ଣ କମ୍ପ୍ୟୁଟର ଲ୍ୟାବ୍, ସେଟା ଗୋଟେ ଛୋଟ ଏରିଆ ଭିତରେ ନେଟୱାର୍କରେ କାମ କରେ, ତାହେଲେ ଲେନ୍ ସେଟାକୁ କହିବା। LSIC। LSIC, large scale integrated circuit, large scale integrated circuit ହେଲା LS। ଏଟା ହେଉଛି LSIC। ଏଟା ହେଉଛି ଗୋଟେ ଲାର୍ଜ ନମ୍ବର କମ୍ପୋନେଣ୍ଟସ୍ ଗୋଟେ ଚିପ୍ରେ ଆମେ ୟୁଜ୍ କରୁ, ହେଲା। ତାପରେ MAC ହେଉଛି media access control. MAC, media access control, media access control. MAN, MAN, metropolitan area network. Metropolitan, ଏଇଟା ହେଉଛି ଗୋଟେ city level network, metropolitan area network. ତାପରେ MHz, megahertz. M ଏଟା ସେଟା ହେଲା GHz ଥିଲା, ଏଟା MHz, megahertz. ତାପରେ MOS, metal oxide semiconductor, metal oxide semiconductor. OS, operating system. PAN, personal area network. PAN, personal area network. PC, personal computer. PCI, peripheral component interconnect, peripheral component interconnect. PDA, personal digital assistant, personal digital assistant. PDF, Portable document format, portable document format. PDT, parallel data transmission, parallel data transmission. PHP, hypertext preprocessor, PHP, hypertext preprocessor. ଏଟା ମନେ ରଖିବାର ଅଛି, hypertext preprocessor. Then PPP, point to point protocol, PPP, point to point protocol. Then PROM, programmable read only memory. ୟା ପୂର୍ବରୁ ଆମେ ପଢ଼ିଲେ EPROM, EROM ସେଗୁଡ଼ା ପଢ଼ିଲେ, programmable read only memory. Then RAM, random access memory, random access memory. Then RFI, remote file inclusion, remote file inclusion. Then ROM, read only memory. RW, rewritable, RW, rewritable. Then SDT, serial data transmission, serial data transmission. Then SEO, search engine optimization, search engine optimization. Then SIM, subscriber identification module, subscriber identification module. Then SIMMS, single inline memory module, single inline memory module. Then SQL, structured query language, structured query language. Then TCP, transmission control protocol, transmission control protocol. Then UNIVAC, Universal Automatic Computer, Universal Automatic Computer, UNIVAC ହେଲା। ତାପରେ URL, Uniform Resource Locator, Uniform Resource Locator. Then USB, Universal Serial Bus, Universal Serial Bus. Then USSD, Unstructured Supplementary Service Data, Unstructured Supplementary Service Data, USSD, Unstructured Supplementary Service Data. Then VDU, Visual Display Unit. VGA, Visual Graphic Adapter, Visual Graphic Adapter. Then VPN, Virtual Private Network, Virtual Private Network. Then VR, Virtual Reality, Virtual Reality, VR, Virtual Reality. VRML, Virtual Reality Markup Language, VRML, Virtual Reality Markup Language. Then WAN, Wide Area. ସେତେବେଳେ LAN ପଢ଼ିଥିଲେ, ଲୋକାଲ ଏରିଆ ନେଟୱାର୍କ। ଏଟା ହେଉଛି WAN ହେଉଛି wide area network, wide area network. Then WiFi, WiFi ହେଲା wireless fidelity, wireless fidelity. Then WWW, World Wide Web, World Wide Web. Then XGA, Extended Graphics Array, Extended Graphics Array, Extended Graphics Array. Then XHTML ହେଲା Extensible Hypertext Markup Language. ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। Extensible, X ରେ Extensible Hypertext Markup Language. Then XMF, Extensible Music File, Extensible Music File. Then XML, Extensible Markup Language ହେଲା। ଏଟା ହେଉଛି Extensible Markup Language. Then units of computer memory measurements. ଏଇଟା ବି ସବୁବେଳେ ସବୁ ଏକ୍ଜାମରେ ଏଟା 100% ଆସେ ହେଲା। ଏ ଯେଉଁ କମ୍ପ୍ୟୁଟର ମେମୋରି ମେଜରମେଣ୍ଟ, ଏଟା 100% ଆସେ। ତାର କ୍ରୋନୋଲୋଜି ଆସେ, ଯେଉଁ bit, byte, KB, MB, TB, ଏଗୁଡ଼ାର କ୍ରୋନୋଲୋଜି ବି ଆସେ। ଆଉ ଧରାଯାଉ ଏମିତି 1 TB equal to କେତେ ଜିବି, ଏଟାକୁ ଟୋଟାଲ ମାନେ ଏଇ ସବୁଗୁଡ଼ାକୁ ମନେ ରଖିବାର ଅଛି ହେଲା। ତାହେଲେ 1 bit equal to binary digit, 1 bit equal to binary digit, 8 bits 1 byte. ତାହେଲେ 8 ବିଟ୍ରେ କ'ଣ ହୁଏ? ଗୋଟେ ବାଇଟ୍ ହୁଏ। ଗୋଟେ ବିଟ୍ରେ ବାଇନାରୀ ଡିଜିଟ୍, ଗୋଟେ ବିଟ୍କୁ ଆମେ ବାଇନାରୀ ଡିଜିଟ୍ ବୋଲି କହୁ। 1 ବିଟ୍ ହେଲା ସେଇଟା ହେଉଛି ଗୋଟେ ବାଇନାରୀ ଡିଜିଟ୍। ଯେତେବେଳେ 8ଟା ବିଟ୍ ମିଶିଯାଏ, 8ଟା ବିଟ୍ ମିଶିଗଲେ 1 ବାଇଟ୍ ହୁଏ ହେଲା। ତାପରେ 1024 ବାଇଟ୍ସ ହେଇଗଲେ ଆମର ଗୋଟେ କେବି ହୁଏ ହେଲା। ତାପରେ 1024 KB ହେଇଗଲେ ସେଟା 1 MB ହୁଏ ହେଲା। ସେଟାକୁ MB ମାନେ ମେଗାବାଇଟ୍, କେବି ମାନେ କିଲୋବାଇଟ୍, MB ମାନେ ମେଗାବାଇଟ୍। ତାପରେ 1024 MB ହେଲେ ସେଟା 1 GB ହୁଏ ବା 1 ଗିଗାବାଇଟ୍ ହୁଏ। ତାପରେ 1024 GB ହେଲେ 1 TB ହୁଏ ବା 1 ଟେରାବାଇଟ୍। ତାପରେ 1024 TB ସେଟା 1 ପେଟାବାଇଟ୍ ହେଲା। ସେଟା 1024 ଟିବିରେ ଟେରାବାଇଟ୍ରେ ଗୋଟେ ପେଟାବାଇଟ୍ ହୁଏ। ତାପରେ 1024 PB, 1024 ପେଟାବାଇଟ୍ରେ ଗୋଟେ ଏକ୍ସାବାଇଟ୍ ହୁଏ। ତାପରେ 1024 ଏକ୍ସାବାଇଟ୍ରେ ଗୋଟେ ZB ବା ସେଟାକୁ ଜେଟାବାଇଟ୍ କହନ୍ତି ହେଲା। ତାପରେ 1024 ଜେଟାବାଇଟ୍ରେ ଗୋଟେ ୟୋଟାବାଇଟ୍ ହୁଏ ହେଲା। ବ୍ରଣ୍ଟୋବାଇଟ୍ ଅଛି 1024, ଏଇଟା ୟୋଟାବାଇଟ୍ ପରେ ଏଇଟା ୟୋଟାବାଇଟ୍, 1024 ୟୋଟାବାଇଟ୍ରେ ଗୋଟେ ବ୍ରଣ୍ଟୋବାଇଟ୍ ହୁଏ। ତାପରେ 1024 ବ୍ରଣ୍ଟୋବାଇଟ୍ରେ 1 ଜିଓପବାଇଟ୍। ଯେଉଁ ଜିଓପବାଇଟ୍ ଦେଖୁଛନ୍ତି, 1 ଜିଓପବାଇଟ୍। ତାହେଲେ 1024 ବ୍ରଣ୍ଟୋବାଇଟ୍ରେ ଗୋଟେ ଜିଓପବାଇଟ୍ ହୁଏ। ତାହେଲେ ଜିଓପବାଇଟ୍ଟା ହେଉଛି ଆମର କ'ଣ? Is the highest memory. ଏଇଟା ଆମକୁ ମନେ ରଖିବାର ଅଛି, ଜିଓପବାଇଟ୍ ହେଉଛି ହାଇଏଷ୍ଟ ମେମୋରି। ତାହେଲେ ସବୁଠୁ ଲୋଏଷ୍ଟରେ କିଏ ଯାଉଛି? 1 ବିଟ୍, ବିଟ୍ ଲୋଏଷ୍ଟରେ ଯାଉଛି ବିଟ୍, ଆଉ ହାଇଏଷ୍ଟରେ ଯାଉଛି ଆମର ଜିଓପବାଇଟ୍। ତାହେଲେ ଆମକୁ ଏଟା କ୍ରୋନୋଲୋଜିକାଲି ମନେ ରଖିବାର ଅଛି, ପ୍ରଥମେ ବିଟ୍, ବିଟ୍ ପରେ ବାଇଟ୍, ବିଟ୍ ବାଇଟ୍, ତାପରେ କିଲୋ ବାଇଟ୍, ବିଟ୍। ପ୍ରଥମେ ହେଲା bit, then byte, bit, byte, kilobyte, megabyte, gigabyte, terabyte, petabyte, exabyte, zettabyte, yottabyte, then brontobyte, then gigabyte. ମନେ ରହିଲା? ଆଉ ଥରେ କହିବି ତାହେଲେ ବିଟ୍, ବାଇଟ୍, ବିଟ୍, ଦେଖନ୍ତୁ ଏଟା bit, bit, byte, bit, byte, kilobyte, megabyte, kilobyte, megabyte, then gigabyte, terabyte, petabyte, gigabyte, terabyte, petabyte, then exabyte, zettabyte, yottabyte, exabyte, zettabyte, then yottabyte, then brontobyte, then gigabyte, brontobyte, then gigabyte. ତାହେଲେ ଜିଓବାଇଟ୍ ହେଲା ଆମର ହାଇଏଷ୍ଟ ମେମୋରି।
ତେବେ ସାଙ୍ଗମାନେ, ଆଜି ଆମେ ଆଇସିଟିର କିଛି ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ସ ଆଉ ଟର୍ମିନୋଲୋଜି ବିଷୟରେ ଜାଣିଲୁ। ଏହି ଟପିକ୍ସ ଗୁଡ଼ିକ UGC net exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣମାନେ ଏଗୁଡ଼ିକୁ ରିଭାଇଜ୍ କରନ୍ତୁ ଆଉ ନୋଟ୍ ଡାଉନ୍ ବି କରନ୍ତୁ। ତାକୁ କୁହନ୍ତୁ ଆଉ ତାକୁ ନୋଟ୍ ଡାଉନ୍ କରି ରଖିଲେ ଇଜି ହେବ। ଏଇଟା ବହୁତ ଭେରି ଭେରି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଠିକ୍ ଅଛି, ସମସ୍ତଙ୍କୁ ମନେ ରଖିବା ଏଇଟା ଦରକାର। ତାହେଲେ ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। See you in the next class. Bye bye.